ଚିକୁଙ୍କର ଚତୁର୍ଥ ବଲ୍। ଏ ବଲ୍ଟାକୁ ସୁନ୍ଦର ଭାବେ ବଘରା ଖେଳି ଦେଇଛନ୍ତି ବଲ୍ଟି।
ନା, ଫାଷ୍ଟ ଲଗେଇ।
ସିଲୁ ବଲ୍ ପକେଇଲେ, ବଘରା ବର୍ତ୍ତମାନ ଗୋଟେ ସୁନ୍ଦର ଛକାଟିଏ ମାରି ଦେଇଛନ୍ତି ବାଉଁଶ ବୁଦା ଅଞ୍ଚଳକୁ। ସମ୍ମୁଖରେ ନଟ। ନଟ ବୁଝି ପାରୁନାହାନ୍ତି, ଏଇଟା ୱାଇଡ୍। ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ବର୍ତ୍ତମାନ 4:30 ଉପରେ ହେଲାଣି। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଗରମ ପ୍ରବଳ ଦିନମାନ, କୁଆଡ଼େ ବାହାରକୁ ଯାଇ କିଛି କାମଧନ୍ଦା କରି ହେଉନାହିଁ। ଘର ଭିତରେ ସବୁ ଯାହା କାମଧନ୍ଦା ଚାଲୁଛି। ଆଉ ଏଇ ଉପରବେଳା ପିଲାମାନେ କ୍ରିକେଟ ଖେଳୁଛନ୍ତି। କ'ଣ ଆଜି ମ୍ୟାଚ୍ ହେଇଯିବ? ଆଉ ମନୋଜ ଆସିଗଲାଣି, ଆମର ସ୍ପେଶାଲ ବ୍ୟାଟ୍ସମ୍ୟାନ୍ ମନୋଜ। ହଁ।
ଦିନେ ଯିବ ବାପାରେ କୋଥାରେ ମୂର୍ତ୍ତି ଗଢି ଦଉଛି ଏମିତି।
ମୂର୍ତ୍ତି ଗଢି ଦଉଛି ନା?
ମୂର୍ତ୍ତି ଗଢି ଦଉଛି।
ସୁନ୍ଦର ମୂର୍ତ୍ତି ମନୋଜ ଗଢୁଛି। ଆଜି ପୁଣି ଚାଟେଶ୍ୱର ଭର୍ସେସ୍ ଲକ୍ଷ୍ମୀନାରାୟଣ କ୍ରିକେଟ ଟିମ୍ ତାଙ୍କର ମ୍ୟାଚ୍ ଆରମ୍ଭ କରିବେ। ଆଜି କେତେ ଟଙ୍କା ଲେଖା ଥୁଆ ଦୁଇ? ଆଜି ବି ସେଇ 30 ଟଙ୍କିଆ ମ୍ୟାଚ୍ ହେବ। ଆଉ ଯିଏ ଭଲ ରନ୍ ସ୍କୋର କରିବ, ଆଜି ବି ସେଇ 20 ଟଙ୍କା ପ୍ରାଇଜ୍ ଦିଆଯିବ। ବର୍ତ୍ତମାନ ଦୁଇ କ୍ୟାପ୍ଟେନ୍ ଆସିଯାଇଛନ୍ତି ଆଉ ବର୍ତ୍ତମାନ ଟସ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ନଟବାବୁ ବର୍ତ୍ତମାନ କଏନ୍ଟି ପକେଇଛନ୍ତି, ଦେଖାଯାଉ କ'ଣ ହେଇଛି। ଟେଲ୍ ପଡ଼ିଛି, ତାହେଲେ ବ୍ୟାଟିଂ ନେବ ନା ବୋଲିଂ? ବ୍ୟାଟିଂ। ଆଚ୍ଛା, ବର୍ତ୍ତମାନ ଚାଟେଶ୍ୱର କ୍ରିକେଟ ଟିମ୍ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଲକ୍ଷ୍ମୀନାରାୟଣ କ୍ରିକେଟ ଟିମ୍ ବୋଲିଂ କରିବେ। ଦେଖାଯାଉ ଆଜି ଦଳ କେତେ ରନ୍ କରୁଛି ଆଉ କିଏ ଜିତୁଛି। ବିଜୟୀ ଟିମ୍ 30 ଟଙ୍କା ନେବ ଏବଂ ଯିଏ ମ୍ୟାନ୍ ଅଫ୍ the match ହେବେ, ତାଙ୍କୁ 20 ଟଙ୍କା ମଧ୍ୟ ଆଜି ପୁନଶ୍ଚ ଦିଆଯିବ।
କି ଗାଁରେ ପୁରା ହାଉଲିଂ।
କିଏ? ମନୋଜ ତ? ମନୋଜ, ତୋର ସୁନ୍ଦର ମୂର୍ତ୍ତି ଆମେ ଦେଖିଥିଲୁ ନରିଲୋ ସ୍କୁଲରେ। ଆଉ ଗୋଟେ ମୂର୍ତ୍ତି ଆମର କରିବୁ, କରିବୁ ନା ନାଇଁ? ଆମର ମନୋଜ ଛୋଟିଆ ପିଲାଟି ହେଲେ ମଧ୍ୟ କ'ଣ ତା ପାଖରେ ବହୁତ ଭଲ କଳା ଅଛି। ଷଷ୍ଠ ନା କୋଉ କ୍ଲାସ୍ ହେଲା ତୋର? ଅଷ୍ଟମ ହେଲାଣି। ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହେଇଯାଇଛି। ପ୍ରଥମ ବଲ୍ ବର୍ତ୍ତମାନ ପଡ଼ିବ। ଚିକୁ ବାବୁ ବର୍ତ୍ତମାନ ରାସ୍ତା ପଟୁ ଦୌଡ଼ି ଦୌଡ଼ି ଆସିବେ, ବୋଲିଂ କରିବେ। ସେପଟେ ଆମର ବାଦୁଡ଼ି ଭାଇ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି। ଏପଟେ ନନ୍ ଷ୍ଟ୍ରାଇକର ପଟେ ଅଛନ୍ତି ନଟ। ପ୍ରଥମ ବଲ୍, ବଲ୍ଟି ଖେଳି ପାରୁନାହାନ୍ତି। 4 ରନ୍ ହେଇଯାଇଛି, ବାଇ 4। ବର୍ତ୍ତମାନ 4 ରନ୍ରେ ଚାଟେଶ୍ୱର ଟିମ୍ ତାଙ୍କର ଖାତା ଖୋଲିଛି। ଗୋଟିଏ ବଲ୍ ଯାଇଛି ଚିକୁଙ୍କର। ବଲ୍ଟି ବର୍ତ୍ତମାନ ଚିକୁଙ୍କ ପାଖକୁ ଫେରି ଆସୁଛି। ଚିକୁ ତାଙ୍କର ଦ୍ୱିତୀୟ ବଲ୍ ପକାଇବେ। ଦୌଡ଼ି ଦୌଡ଼ି ଆସୁଛନ୍ତି ରାସ୍ତା ପଟୁ, ଦୌଡ଼ି ଦୌଡ଼ି ଗଲେ ବର୍ତ୍ତମାନ ବାଦୁଡ଼ିକୁ। ବାଦୁଡ଼ି ଏ ବଲ୍ଟାକୁ ମଧ୍ୟ ଖେଳି ପାରୁନାହାନ୍ତି। ପୁନଃ 6 ବାଇ 4 ହେଇଯାଇଛି, 8 ରନ୍। ଦୁଇଟା ବଲ୍ରେ 8 ରନ୍। ବହୁତ ବେଗ ରହିଛି ବଲ୍ର, ତେଣୁ ସେ ବଲ୍କୁ ସାମ୍ନା ବାଦୁଡ଼ି କରିପାରୁନାହାନ୍ତି। ଚିକୁ ବଢ଼ିଆ ବଲ୍ ପକାଉଛନ୍ତି, କିନ୍ତୁ ଯିଏକି ୱିକେଟ୍ କିପର ରହିଛନ୍ତି ତାକୁ ଧରି ପାରୁନାହାନ୍ତି। ତୃତୀୟ ବଲ୍ ବର୍ତ୍ତମାନ ଚିକୁ ଦୌଡ଼ି ଦୌଡ଼ି ଗଲେ, ବୋଲ୍ଡ କରିଦେଇଛନ୍ତି ବର୍ତ୍ତମାନ ବାଦୁଡ଼ିଙ୍କୁ। ସେ ବର୍ତ୍ତମାନ ପ୍ୟାଭିଲିୟନକୁ ଫେରିଯିବେ। ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ରୂପେ ବଘରା ଆସିଲେ। ଗଣେଶ। ଆଚ୍ଛା, ଗଣେଶ ଆସିଲେ। ଚିକୁଙ୍କର ତୃତୀୟ ବଲ୍, ସମ୍ମୁଖରେ ଗଣେଶ। ଗଣେଶ ଏ ବଲ୍ଟାକୁ ମଧ୍ୟ ବୁଝିପାରିନାହାନ୍ତି। ବଲ୍ଟି ସିଧା ଥାର୍ଡ଼ମ୍ୟାନ୍ ଅଞ୍ଚଳକୁ ପଳେଇ ଯାଇଛି। ଫିଲ୍ଡିଂ ହେଇ ଫେରି ଆସୁଛି ଚିକୁଙ୍କ ହାତକୁ। ଚିକୁଙ୍କର ଚତୁର୍ଥ ବଲ୍ ବର୍ତ୍ତମାନ ଗଣେଶ ସମ୍ମୁଖରେ। ଗଣେଶ ମଧ୍ୟ ଏ ବଲ୍ଟାକୁ ଖେଳି ପାରୁନାହାନ୍ତି। ଅମ୍ପାୟାର ତାକୁ ନୋ ବଲ୍ ଦେଇଛନ୍ତି। ସେ ଆଗକୁ ମାଡ଼ିକିରି ବଲ୍ଟି ପକେଇଛନ୍ତି। 9 ରନ୍ ବର୍ତ୍ତମାନ, 9 ରନ୍, ଦଳୀୟ ରନ୍ 9। ଆଚ୍ଛା, ଏଇଟା କ'ଣ ଫ୍ରି ହିଟ୍? ଆଚ୍ଛା, ଦେଖାଯାଉ। ପୁନଃ ଗଣ ଏ ବଲ୍ଟି ୱାଇଡ୍ ହେଇଯାଇଛି। ଦଳୀୟ ସ୍କୋର ବର୍ତ୍ତମାନ 10 ରନ୍ରେ ପହଞ୍ଚିଛି ଚାଟେଶ୍ୱର କ୍ରିକେଟ ଟିମ୍। ଚିକୁଙ୍କର ଆଉ କେତୋଟି ବଲ୍ ଅଛି? ଆହୁରି ଦୁଇଟି ବଲ୍ ଅଛି। ଚିକୁ ତାଙ୍କର ପଞ୍ଚମ ବଲ୍ ନେଇଯାଉଛନ୍ତି। ସୁନ୍ଦର ବଲ୍ ପକାଇଥିଲେ, ବୁଝିପାରୁନାହାନ୍ତି। ପୁନଃ 6 ବାଇ 4 ରନ୍ ହେଇଯାଇଛି। ଦଳୀୟ ସ୍କୋର 14 ରନ୍। ଚିକୁଙ୍କର ଶେଷ ବଲ୍, ଗଣେଶ ବୁଝିପାରୁନାହାନ୍ତି। ଏଇଟା ମଧ୍ୟ ୱାଇଡ୍, ବାଇ ରନ୍ ହେଇଯାଇଛି। 5 ରନ୍ ଏଇ ବଲ୍ରେ। ଦଳୀୟ ସ୍କୋର ବର୍ତ୍ତମାନ କେତେ? 19 ରନ୍। ପ୍ରଥମ ଓଭରରେ 19 ରନ୍। କିପିଂ ଦୁର୍ବଳ ରହିଛି ଲକ୍ଷ୍ମୀନାରାୟଣ ଟିମ୍ ତରଫରୁ, ଭଲ କିପିଂ ହେଉନାହିଁ। ଶେଷ ବଲ୍, ସୁନ୍ଦର ଛକାଟି ମାରି ଦେଇଛନ୍ତି ଆମର ଗଣେଶ, ଯେ କି ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି ଆମର ବାଉଁଶ ବୁଦା ଅଞ୍ଚଳକୁ। ଫିଲ୍ଡିଂ ହେଇ ଆସୁଛି ବର୍ତ୍ତମାନ ବଲ୍ଟି। ପ୍ରଥମ ଓଭରରେ କେତେ ରନ୍? 25 ରନ୍ ଚାଟେଶ୍ୱର ଟିମ୍ କରିଛି। ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ସିଲୁ। ନଟକୁ ବୋଲିଂ କରିଛନ୍ତି। ନଟ ଛକାଟି ମାରି ଦେଇଛନ୍ତି ଏବଂ କ୍ୟାଚ୍ଟି ମଧ୍ୟ ଥିଲା, ତାକୁ ଛାଡ଼ି ଦେଇଛନ୍ତି। ବାଉଁଶ ବୁଦା ଅଞ୍ଚଳକୁ ବଲ୍ଟି ଚାଲି ଯାଇଛି। ଗୋଟିଏ ବଲ୍ରେ 31 ରନ୍। ବର୍ତ୍ତମାନ ସିଲୁ ନଟଙ୍କୁ, ନଟ ବୁଝିପାରୁନାହାନ୍ତି ବଲ୍ଟି।
4, 4।
4 ରନ୍, 35 ରନ୍, ଏକ ଓଭର ଦୁଇଟା ବଲ୍।
ନଟ ଏଇଟାକୁ ଖେଳି ଦେଇଛନ୍ତି। ବଲ୍ଟି ଫିଲ୍ଡିଂ ଏଇ ଆସିଲା ଭିତରେ ଗୋଟେ ରନ୍ ନେଇଯାଇଛନ୍ତି। ଦଳୀୟ ସ୍କୋର ହେଲା କେତେ? 41। ପୁନଃ ଏକ ବାଇ 4। ଏ ବଲ୍ଟାକୁ ଗଣେଶ ବୁଝିପାରିନଥିଲେ। ଦଳୀୟ ସ୍କୋର କେତେ? 45। ଆଚ୍ଛା, 45, ଏକ ଓଭର ଚାରିଟା ବଲ୍। ସିଲୁଙ୍କର ପୁନଃ ଏକ ବଲ୍। ଏ ବଲ୍ଟାକୁ ଗଣେଶ ଖେଳି ଦେଇଛନ୍ତି। ସୁନ୍ଦର ଫିଲ୍ଡିଂ ହେଇଛି, ହାତରେ ବଲ୍ଟି ପଶି ନାହିଁ। ଏ ବଲ୍ଟାକୁ ନଟ ବୁଝି ପାରୁନାହାନ୍ତି। ଗୋଟିଏ ୱିକେଟ୍ ପଳେଇ ଯାଇଛି। ଗଣେଶ କ୍ୟାଚ୍ ଆଉଟ୍ ହେଇଯାଇଛନ୍ତି। ବର୍ତ୍ତମାନ ବ୍ୟାଟିଂ କିଏ କରୁଛନ୍ତି ନା କ'ଣ? ପ୍ରୀତମ। ପ୍ରୀତମ ଗୋଟେ ରନ୍ ନେଇଯାଇଛନ୍ତି। ସୁନ୍ଦର ବୋଲିଂ କରୁଛନ୍ତି ଓମ୍। ନଟ ୱାଇଡ୍ ରନ୍, ଏକ ୱାଇଡ୍ ରନ୍, କିନ୍ତୁ କୌଣସି ରନ୍ ନେଲେ ନାହିଁ ନଟ, ଯିଏକି ଥାର୍ଡ଼ମ୍ୟାନ୍ ଅଞ୍ଚଳକୁ ଯାଇଥିଲା ବଲ୍ଟି। ଓମ୍ ସୁନ୍ଦର ବଲ୍ ପକାଉଛନ୍ତି, ରନ୍ ଟିକେ ଚପେଇକିରି ରଖିଛନ୍ତି। ନଟ ଏ ବଲ୍ଟାକୁ ବୁଝିପାରିନଥିଲେ। ବଲ୍ଟି ଥାର୍ଡ଼ମ୍ୟାନ୍ ଅଞ୍ଚଳକୁ ଚାଲି ଯାଇଛି। ଫିଲ୍ଡିଂ ହେଇ ପୁନଃ ଓମ୍ଙ୍କ ହାତକୁ ପଳେଇ ଆସିଛି। ଓମ୍ ସୁନ୍ଦର ବୋଲିଂ କରୁଛନ୍ତି। ସମ୍ମୁଖରେ ନଟ। ନଟ ବୁଝିପାରିନାହାନ୍ତି, ଏଇଟା ୱାଇଡ୍। ନଟ ଏ ବଲ୍କୁ ବୁଝିପାରିନାହାନ୍ତି। ନଟ ଖାଲି ଏପଟ ସେପଟ ହେଉଛନ୍ତି, କିନ୍ତୁ ତାଙ୍କ ବ୍ୟାଟ୍ରେ ଗୋଟେ ଏପର୍ଯ୍ୟନ୍ତ ଗୋଟିଏ ଛକାକୁ ଛାଡ଼ିଦେଲେ ଆଉ କିଛି ରନ୍ ଦେଖିବାକୁ ମିଳୁନାହିଁ। ଅଧିନାୟକ ବର୍ତ୍ତମାନ ତାଙ୍କ ଉପରେ ସମସ୍ତ ଦଳୀୟ ଭାର ରହିଛି। ଓମ୍ ସୁନ୍ଦର ବଲ୍ଟି ପକାଇଛନ୍ତି। ବଲ୍ଟି ଗଡ଼ି ଗଡ଼ି ଯାଇ କିପିଂ ହେଇ ଫେରି ଆସୁଛି।
ସିଲୁ, ସିଲୁ, ସିଲୁ।
ନାଇଁ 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 ନାଇଁ, ନଟ ବର୍ତ୍ତମାନ ରନ୍ ଆଉଟ୍ରୁ ବର୍ତ୍ତି ଗଲେ।
ତୁ ବଲ, ତୁ ଆଗକୁ ବଲ ତୋ ହାତରେ ପଳେଇ ଯାଉଛି।
ବର୍ତ୍ତମାନ ଚତୁର୍ଥ ଓଭର ପ୍ରଥମ ବଲ୍ରେ ନଟ ବର୍ତ୍ତମାନ ବୋଲ୍ଡ ହେଇ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ବେଶୀ କିଛି ରନ୍ ଅଧିନାୟକ ଭାବେ କରିପାରିଲେ ନାହିଁ। ତାଙ୍କର ଯେଉଁ ଜଲୁଆ ରହିଥାଏ ନଟକୁ ନେଇକିରି ଏଇ ଟିମ୍ରେ, ସେ କିଛି ଦେଖେଇ ପାରିଲେନି। ବର୍ତ୍ତମାନ ଆସିଲେ ବ୍ୟାଟ୍ସମ୍ୟାନ୍ କିଏ? ବଘରା। ବ୍ୟାଟ୍ସମ୍ୟାନ୍ ବଘରା ବର୍ତ୍ତମାନ ଆସିଛନ୍ତି। ସିଲୁ ବଲ୍ ପକେଇଲେ। ବଘରା ବର୍ତ୍ତମାନ ଗୋଟେ ସୁନ୍ଦର ଛକାଟିଏ ମାରି ଦେଇଛନ୍ତି ବାଉଁଶ ବୁଦା ଅଞ୍ଚଳକୁ। ବଲ୍ଟି ବର୍ତ୍ତମାନ ବହୁତ ଦୂରକୁ ଚାଲି ଯାଇଛି। ବଘରାଙ୍କର ପ୍ରଥମ ଛକା ପ୍ରଥମ ବଲ୍ରେ। ସିଲୁ ବର୍ତ୍ତମାନ ଚିନ୍ତିତ ହେଇପଡ଼ିଲେଣି। ବଲ୍ଟି ବର୍ତ୍ତମାନ ସିଲୁଙ୍କ ପାଖକୁ ଫେରି ଆସୁଛି। ସମ୍ମୁଖରେ ବଘରା ସିଲୁଙ୍କ ବଲ୍କୁ ବର୍ତ୍ତମାନ ସମ୍ମୁଖୀନ ହେବେ। ସିଲୁ ବଲ୍ ପକେଇଲେ, ପୁନଶ୍ଚ ବଲ୍ଟି ଲଙ୍ଗନ ଅଞ୍ଚଳକୁ ଖେଳି ଦେଇଛନ୍ତି। ଏଇଟା ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି। 4 ରନ୍, 4 ରନ୍। ଦଳୀୟ ସ୍କୋର କେତେ? 60। ବଘରାଙ୍କର ଚମତ୍କାର ବ୍ୟାଟିଂ। 6-4ରେ ବଘରା ଆଗେଇ ଚାଲିଛନ୍ତି। ପ୍ରୀତମ ଏପଟେ ନନ୍ ଷ୍ଟ୍ରାଇକ୍ ପଟେ ରହିଛନ୍ତି। ଦେଖାଯାଉ ସିଲୁଙ୍କର ଆଉ ଏକ ବଲ୍। ବଘରା ପୁନଶ୍ଚ ଖେଳି ଦେଇଛନ୍ତି। ବଲ୍ଟି ବର୍ତ୍ତମାନ ଚାଲି ଯାଇଛି। ଏଇଟା ଫିଲ୍ଡିଂ ସୁନ୍ଦର ହେଇଛି, ନଚେତ ଏଇଟା 4 ମଧ୍ୟ ହେଇଥାନ୍ତା। ବଘରାଙ୍କ ବ୍ୟାଟ୍ରୁ ବର୍ତ୍ତମାନ ବ୍ୟକ୍ତିଗତ ଭାବେ 11 ରନ୍। ସିଲୁ ବର୍ତ୍ତମାନ ବୋଲିଂ କରୁଛନ୍ତି ପ୍ରୀତମକୁ। ପ୍ରୀତମ ଆମର ବାଉଁଆ ଖେଳୁଛନ୍ତି। ଏ ବଲ୍ଟି ତାଙ୍କ ଗୋଡ଼ରେ ବାଜିଥିଲା, ଲେଗ୍ ବାଇ ନେଇଗଲେ। ଆଚ୍ଛା, ଦଳୀୟ ସ୍କୋର କେତେ? ଦଳୀୟ ସ୍କୋର 62 ହେଲା। ଆଚ୍ଛା, ଲାଷ୍ଟ ବଲ୍ ସିଲୁଙ୍କର। ଛକା। ଲଙ୍ଗନ ଉପରେ ବଘରା ବାଡ଼େଇ ଦେଇଛନ୍ତି ଛକାଟିଏ। ବଘରା ବ୍ୟକ୍ତିଗତ ଭାବେ ଦୁଇଟି ଛଅ, ଗୋଟେ ଚାରି, ଗୋଟେ ସିଙ୍ଗଲ, 6 6 12, 12 4 16, 1 17 ରନ୍ ବଘରା କରିଛନ୍ତି। ସୁନ୍ଦର ବ୍ୟାଟିଂ ବଘରାଙ୍କ ବ୍ୟାଟ୍ରୁ। ବର୍ତ୍ତମାନ ଚାଟେଶ୍ୱର ଟିମ୍ 4 ଓଭରରେ 68 ରନ୍ କରିଛି। ପଞ୍ଚମ ଓଭର ନେଇ ବର୍ତ୍ତମାନ ଅଶ୍ୱିନୀ ନା ଅଶ୍ୱିନୀ ଆସିଛନ୍ତି। ସମ୍ମୁଖରେ ପ୍ରୀତମ, ସେ କ'ଣ ଗାର୍ଡ଼ ନେବେ ଆଉ ଥରେ। ଅଶ୍ୱିନୀ ୱାଇଡ୍। ପ୍ରଥମ ବଲ୍ ଅଶ୍ୱିନୀଙ୍କର ୱାଇଡ୍। ଦଳୀୟ ରନ୍ କେତେ ହେଲା? 69। ବର୍ତ୍ତମାନ ନୋ ବଲ୍ ପକାଇ ଦେଇଛନ୍ତି। ଏଇଟା ମଧ୍ୟ ବାଇ 4 ହେଇଯାଇଛି, 5 ରନ୍। ରାହୁଲ ଅମ୍ପାୟାର ଯିଏକି ଅଛନ୍ତି, ସେ ବର୍ତ୍ତମାନ ନୋ ସାଇନ୍ ଦେଇଛନ୍ତି। ପଞ୍ଚମ ଓଭର ଚାଲିଛି। ଚାଟେଶ୍ୱର ଟିମ୍ 74 ରନ୍ କରିଛନ୍ତି। ଏ ବଲ୍ଟାକୁ ପ୍ରୀତମ ବୁଝିପାରୁନାହାନ୍ତି କି ଖେଳି ପାରୁନାହାନ୍ତି। ସୁନ୍ଦର ବଲ୍ଟି ପକାଇଥିଲେ ଅଶ୍ୱିନୀ। ବର୍ତ୍ତମାନ ଅଶ୍ୱିନୀଙ୍କର ଆଉ ଏକ ବଲ୍, ସମ୍ମୁଖରେ ପ୍ରୀତମ। ପ୍ରୀତମ ଏଇଟାକୁ ଅଶ୍ୱିନୀଙ୍କ ହାତକୁ ଟେକି ଦେଇଛନ୍ତି ଏବଂ ଅଶ୍ୱିନୀ ମଧ୍ୟ ସୁନ୍ଦର କ୍ୟାଚ୍ଟି ନେଇ ବହୁତ ଖୁସି ଅଛନ୍ତି। ଏବେ ଆଜାନ୍ନା ଆସିଗଲେ। ଅଜାନ୍ନା, ଆଜାନ୍ନା କ'ଣ ତାଙ୍କ ନାଁ, ସେ କେଉଁ ପ୍ରକାର ନାଁ ତାଙ୍କୁ ଦିଆଯାଇଛି ଯେ ସେ ନାଁଟା ମଧ୍ୟ ଆମ ପାଟିରେ ପଶୁନାହିଁ। ସେ ବର୍ତ୍ତମାନ ବ୍ୟାଟିଂ କରିବାକୁ ଗଲେ। ଅଶ୍ୱିନୀଙ୍କର ପୁନଃ ଆଉ ଏକ ବଲ୍, ସମ୍ମୁଖରେ ଆଜାନ୍ନା, ୱାଇଡ୍। ଏ ବଲ୍ଟି ୱାଇଡ୍। ଦଳୀୟ ରନ୍ କେତେ ହେଲା? ଆଚ୍ଛା, ଅଶ୍ୱିନୀଙ୍କର ଆଉ ଏକ ବଲ୍, ସମ୍ମୁଖରେ ଆଜାନ୍ନା। ଆଜାନ୍ନା ଏକ ଅଫ୍ ସାଇଡ଼୍ରେ ସୁନ୍ଦର ଛକାଟିଏ ମାରି ଦେଇଛନ୍ତି।
ସେପଟେ କଦଳୀ ବାରି ପଟକୁ ବଲ୍ଟି ଚାଲି ଯାଇଛି। ଧୌଡ଼ି ଧୌଡ଼ି ଫିଲ୍ଡିଂ ହେଇ ବର୍ତ୍ତମାନ ଅଶ୍ୱିନୀଙ୍କ ହାତକୁ ବଲ୍ଟି ଫେରି ଆସୁଛି। ଦଳୀୟ ସ୍କୋର ବର୍ତ୍ତମାନ 80 ପାଖାପାଖି ବୋଧେ ପହଞ୍ଚିଗଲାଣି। କେତେ? 81 ହେଇଗଲାଣି। 5 ଓଭର ଚାଲିଛି। ପୁନଶ୍ଚ ଏକ ଅଫ୍ ସାଇଡ଼୍ରେ ଆଜାନ୍ନା ବ୍ୟାଟିଂ କରିଦେଇଛନ୍ତି। ବଲ୍ଟି ମଧ୍ୟ ସେପଟେ ମନ୍ଦାର ଗଛ ପାଖକୁ ପଳେଇ ଯାଇଛି। ନଟ ଭାରି ଖୁସି ଅଛନ୍ତି, ଯେ କି ଅଧିନାୟକ ଭାବେ ତାଳି ପୁରା କଷି ଦେଇ ଯାଉଛନ୍ତି। ଏପଟେ ରାହୁଲଙ୍କର ସୁନ୍ଦର ଅମ୍ପାୟାରିଂ ମଧ୍ୟ ଦେଖିବାକୁ ମିଳୁଛି। ଆକାଶରେ ବର୍ତ୍ତମାନ ମେଘ ଆସିଲାଣି ଉତ୍ତର ପଟୁ। ଦେଖାଯାଉ ମ୍ୟାଚ୍ କେତେ ଦୂର ଯାଉଛି। ଅଶ୍ୱିନୀ, ଆଉ କେତେଟା ବଲ୍? ଅଶ୍ୱିନୀଙ୍କର ଆଉ ଦୁଇଟି ବଲ୍ ରହିଛି। ସମ୍ମୁଖରେ ଆଜାନା ବିସ୍ଫୋରକ ବ୍ୟାଟିଂ କରୁଛନ୍ତି। ଏ ବଲ୍ଟି ମଧ୍ୟ ସେଇ ଅଫ୍ ସାଇଡ଼କୁ ଖେଳି ଦେଇଛନ୍ତି। ବଲ୍ଟି ବର୍ତ୍ତମାନ ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି। ପୁନଶ୍ଚ ଏକ ଛକା। ବର୍ତ୍ତମାନ ନନାଙ୍କ ବ୍ୟାଟ୍ରୁ ଖାଲି 6 4 ଦେଖିବାକୁ ମିଳୁଛି। 93 ହେଲାଣି। ବର୍ତ୍ତମାନ ପଞ୍ଚମ ଓଭର ଚାଲିଛି। ଦେଖାଯାଉ ଆଜିର ମ୍ୟାଚ୍ କ'ଣ ରୂପରେଖ ନେଉଛି। ଅଶ୍ୱିନୀଙ୍କର ଏକ ବଲ୍, ପୁନଶ୍ଚ ଏକ ବଲ୍ଟିକୁ ବାଡ଼େଇ ଦେଇଛନ୍ତି। 4 ରନ୍ ହେଇଯାଇଛି। ବର୍ତ୍ତମାନ ନନା ଏ ଓଭରରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ବର୍ତ୍ତମାନ ଦଳୀୟ ସ୍କୋର କେତେ? 97 ହେଇଗଲାଣି। ଆଉ ଶେଷ ଓଭର ରହିଛି। ଶେଷ ଓଭର ବୋଲିଂ କରିବାକୁ ଚିକୁ ଆସୁଛନ୍ତି। ଏ ବଲ୍ଟି ସୁନ୍ଦର ବଲ୍ ଥିଲା, ବର୍ତ୍ତମାନ ଫିଲ୍ଡିଂ ହେଇଯାଇଛି, ରନ୍ ନେଇନାହାନ୍ତି। ବର୍ତ୍ତମାନ ଚିକୁ ସୁନ୍ଦର ବୋଲିଂ କରୁଛନ୍ତି। ବଘରାଙ୍କୁ ଦ୍ୱିତୀୟ ବଲ୍ ପକେଇବେ। ଏ ବଲ୍ଟି 4 ରନ୍ ହେଇଯାଇଛି। ବାଇ 4। ଫିଲ୍ଡର ପଡ଼ିଯାଇଛନ୍ତି ଥାର୍ଡ଼ ମ୍ୟାନ୍ ଅଞ୍ଚଳରେ। ସେ କଣି ପାଖରେ ବଲ୍ଟି ବର୍ତ୍ତମାନ ଲୁଚି ଯାଇଛି କି ଗଡ଼ିଆ ଆଡ଼କୁ ପଳେଇ ଯାଇଛି, ତା ଖୋଜିଲେ ଜଣାପଡ଼ିବ। ସମ୍ମୁଖରେ ବଘରା। ବଲ୍ଟିକୁ ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ କରିଛନ୍ତି ବଘରା। 105 ରନ୍। ବର୍ତ୍ତମାନ ଆଉ କେତୋଟି ବଲ୍ ଅଛି? ଆଉ ଚାରୋଟି ନା ତିନୋଟି ବଲ୍? ଆଉ ତିନୋଟି ବଲ୍। ଚିକୁଙ୍କର ଚତୁର୍ଥ ବଲ୍। ଏ ବଲ୍ଟାକୁ ସୁନ୍ଦର ଭାବେ ବଘରା ଖେଳି ଦେଇଛନ୍ତି। ବଲ୍ଟି ବର୍ତ୍ତମାନ ବାଉଁଶ ବୁଦା ଅଞ୍ଚଳକୁ ଚାଲି ଯାଇଛନ୍ତି। ସିଲୁ ଯାଇଛନ୍ତି ବଲ୍ଟାକୁ ଫିଲ୍ଡିଂ କରିବାକୁ, ଫିଲ୍ଡିଂ କରି ଫେରେଇ ଦେଉଛନ୍ତି। ଦଳୀୟ ସ୍କୋର କେତେ? 111 ରନ୍ ଦଳୀୟ ସ୍କୋର। ଆଉ ଦୁଇଟି ବଲ୍ରେ ଦେଖାଯାଉ ବଘରା କେତେ ରନ୍ କରୁଛନ୍ତି। ପୁରା ବିସ୍ଫୋରକ ମୁଡ଼ରେ ରହିଛନ୍ତି, ସୁନ୍ଦର ବ୍ୟାଟିଂ ଖେଳୁଛନ୍ତି। ଏ ବଲ୍ଟାକୁ ବୁଝିପାରିନଥିଲେ ବଘରା। ଶେଷ ବଲ୍, ବଘରା ଦେଖାଯାଉ କେତେ ରନ୍ କରୁଛନ୍ତି। ଏ ବଲ୍ଟା ବଘରା ମଧ୍ୟ ବୁଝିପାରିନଥିଲେ। ଗୋଟେ ବାଇ ରନ୍ ନେଇଯାଇଛନ୍ତି, ଆଉଟ୍ ହେଇଯାଇଛନ୍ତି। ଦଳୀୟ ସ୍କୋର କେତେ ହେଲା? 111। 6 ଓଭରରେ 111। ତେଣୁ ଲକ୍ଷ୍ମୀନାରାୟଣ ଟିମ୍କୁ ବିସ୍ଫୋରକ ବ୍ୟାଟିଂ କରିବାକୁ ପଡ଼ିବ ଏ ମ୍ୟାଚ୍ଟି ଜିତିବାକୁ ହେଲେ। 30 ଟଙ୍କିଆ ପୂର୍ଣ୍ଣଛକ ମ୍ୟାଚ୍। ଦେଖାଯାଉ ଏ ମ୍ୟାଚ୍ରେ କ'ଣ କେମିତି କରୁଛନ୍ତି। ମନୋଜ ଯିଏକି ତାଙ୍କର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଆଉ ନନା ଆଙ୍କ ଟିମ୍ର ବିସ୍ଫୋରକ ବୋଲର। ବର୍ତ୍ତମାନ ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଯାଇଛି। ରାଜା ଓରଫ ବାଦୁଡ଼ି ଯିଏକି ବର୍ତ୍ତମାନ ପ୍ରଥମ ବଲ୍ଟି ପକାଇଛନ୍ତି। ପ୍ରଥମ ବଲ୍ ୱାଇଡ଼। ଦୁଇଟା ଅମ୍ପାୟାର ରହିଲେଣି ସେଠି, କାଳେ କେଉଁଠି କିଛି ପ୍ରୋବ୍ଲେମ୍ ହେବ, କେଉଁଠି ୱାଇଡ଼ରେ କିଛି ସମସ୍ୟା ରହିବ, ତେଣୁ ଦୁଇଟା ଅମ୍ପାୟାର ରହିଛନ୍ତି। ବର୍ତ୍ତମାନ ଛକାଟି ବାଡ଼େଇ ଦେଇଛନ୍ତି ଅଶ୍ୱିନୀ। ବ୍ୟକ୍ତିଗତ ଭାବେ 6 ରନ୍ କରି ଖାତା ଖୋଲିଛନ୍ତି ଏବଂ ଦଳ ପାଇଁ ମଧ୍ୟ ସେ ସୁନ୍ଦର ରନ୍ କରିଛନ୍ତି। 7 ରନ୍ ବର୍ତ୍ତମାନ ଦଳ କରିଛି ଗୋଟିଏ ବଲ୍ରେ। ରାଜା ଓରଫ ବାଦୁଡ଼ି ବର୍ତ୍ତମାନ ଅଶ୍ୱିନୀକି ବୋଲିଂ କରୁଛନ୍ତି। ଅଶ୍ୱିନୀ ସମ୍ମୁଖରେ ଏ ବଲ୍ଟିକୁ ଅଶ୍ୱିନୀ ବୁଝିପାରିନଥିଲେ। ନଟ ସୁନ୍ଦର କିପିଂ କରିଛନ୍ତି। ପଛରେ ଆଜାନ୍ନା ମଧ୍ୟ ଧରିକିରି ବଲ୍ଟିକୁ ବର୍ତ୍ତମାନ ରାଜାଙ୍କ ପାଖକୁ ଫେରସ୍ତ କରିଦେଉଛନ୍ତି। ଦେଖାଯାଉ, ବର୍ତ୍ତମାନ ରାଜା ବୋଲିଂ କରୁଛନ୍ତି ରାସ୍ତା ପଟୁ। ସମ୍ମୁଖରେ ଅଶ୍ୱିନୀ, ବଲ୍ଟାକୁ ବୁଝିପାରିନଥିଲେ ଅଶ୍ୱିନୀ। ରାଜାଙ୍କର ଆଉ ଏକ ବଲ୍, ସମ୍ମୁଖରେ ଅଶ୍ୱିନୀ। ଏ ବଲ୍ଟାକୁ ନଟ ବର୍ତ୍ତମାନ ଫୋପାଡ଼ି ଦେଇଛନ୍ତି ବଲ୍ଟିକୁ। ବଲ୍ଟି ଷ୍ଟମ୍ପରେ କୌଣସି ସଂଯୋଗ ହେଇନାହିଁ। ବର୍ତ୍ତମାନ ଚିକୁ ଷ୍ଟ୍ରାଇକ୍ ନେଉଛନ୍ତି, ସମ୍ମୁଖରେ ବୋଲର ରାଜା। ଏ ବଲ୍ଟାକୁ ଖେଳି ପାରୁନାହାନ୍ତି। ସୁନ୍ଦର ବଲ୍ଟି ପକେଇଛନ୍ତି ରାଜା। କ୍ୟାପ୍ଟେନ୍ ରୂପେ ନଟ ବର୍ତ୍ତମାନ ତାଳି ମାରୁଛନ୍ତି। ପ୍ରଥମ ଓଭର ବର୍ତ୍ତମାନ ଚାଲିଛି। ରାସ୍ତା ପଟୁ ଧୌଡ଼ି ଧୌଡ଼ି ଆସୁଛନ୍ତି ରାଜା। ଏ ବଲ୍ଟି ଏ ସୁନ୍ଦର କ୍ୟାଚ୍ଟି ଥିଲା, ଛାଡ଼ି ଦେଇଛନ୍ତି। ଏଇଟା 4 ରନ୍ ହେଇଯାଇଛି। ବାଉଣ୍ଡ୍ରିକୁ ବଲ୍ଟି ପଳେଇ ଯାଇଛି। ବ୍ୟକ୍ତିଗତ ଭାବେ ଚିକୁ ତାଙ୍କର ଖାତା ଖୋଲିଛନ୍ତି। ପ୍ରଥମ ଓଭରରେ 12 ରନ୍ ଲକ୍ଷ୍ମୀନାରାୟଣ ଟିମ୍ କରିଛନ୍ତି। ବର୍ତ୍ତମାନ 4 ରନ୍ ହେଇଯାଇଛି। ବଘରାଙ୍କ ବଲ୍କୁ ସୁନ୍ଦର ଭାବେ ଖେଳି ଦେଇଛନ୍ତି ଅଶ୍ୱିନୀ। ଅଫସାଇଡ଼୍ରେ ସୁନ୍ଦର 4। ଦଳୀୟ ରନ୍ ବର୍ତ୍ତମାନ 16 ରନ୍, ଗୋଟାଏ ଓଭର ଗୋଟାଏ ବଲ୍। ବଘରା ବର୍ତ୍ତମାନ ଧୌଡ଼ି ଧୌଡ଼ି ଆସୁଛନ୍ତି ରାସ୍ତା ପଟୁ, ଗଡ଼ିଆ ପଟୁ ଖେଳୁଛନ୍ତି ଅଶ୍ୱିନୀ। ଏ ବଲ୍ଟାକୁ ବୁଝିପାରିନଥିଲେ ଅଶ୍ୱିନୀ। ନଟ ବଲ୍ଟିକୁ ଫୋପାଡ଼ିଥିଲେ, ଷ୍ଟମ୍ପରେ ବାଜି କିନ୍ତୁ ବ୍ୟାଟ୍ସମ୍ୟାନ୍ ଅଶ୍ୱିନୀ ତାଙ୍କ ଜାଗାରେ ସୁରକ୍ଷିତ ଅଛନ୍ତି। ସୁନ୍ଦର ବଲ୍ଟି ଛକା ମାରି ଦେଇଛନ୍ତି ଥାର୍ଡ଼ମ୍ୟାନ୍ ଅଞ୍ଚଳକୁ। ଅଶ୍ୱିନୀଙ୍କର ସୁନ୍ଦର ବ୍ୟାଟିଂ। ବଘରା ମଧ୍ୟ ମାଡ଼ ଖାଉଛନ୍ତି। ଚାରି ଛକା ମାରି ଚାଲିଛନ୍ତି ଅଶ୍ୱିନୀ।
ତିନିଟା ବଲ।
ରନ୍ 22 ରନ୍ ହେଇଗଲାଣି ବର୍ତ୍ତମାନ, 2 ଓଭର ଚାଲିଛି। ସମ୍ମୁଖରେ ଅଶ୍ୱିନୀ। ଏ ବଲ୍ଟାକୁ ବୁଝିପାରିଲେ ନାହିଁ ଅଶ୍ୱିନୀ। ସୁନ୍ଦର କିପିଂ କରିଛନ୍ତି ନଟ। ହଁ, ବଘରାଙ୍କର ଆଉ ଏକ ବଲ୍, ସମ୍ମୁଖରେ ଅଶ୍ୱିନୀ। ଏଇଟାକୁ ବୁଝିପାରୁନାହାନ୍ତି।
ମାର ମାର।
ବର୍ତ୍ତମାନ ଥାର୍ଡ଼ମ୍ୟାନ୍ ଅଞ୍ଚଳରୁ କାଳିଆ ବଲ୍ଟି ଫୋପାଡ଼ି ଦେଲେ, କିନ୍ତୁ ଷ୍ଟମ୍ପରେ ବାଜି ନାହିଁ। ଆଉ ଏକ ରନ୍ ନେବା ପାଇଁ ଚାହୁଁଥିଲେ, କିନ୍ତୁ ନେଲେ ନାହିଁ। ବଘରା ଧୌଡ଼ି ଧୌଡ଼ି ଆଉଛନ୍ତି ରାସ୍ତା ପଟୁ। ସମ୍ମୁଖରେ ଚିକୁ। ଚିକୁ ବଲ୍ଟାକୁ ଖେଳି ଦେଇଛନ୍ତି। ବର୍ତ୍ତମାନ ସୁନ୍ଦର ଫିଲ୍ଡିଂ କରିଛନ୍ତି।
ଗୋଟେ ବଗା।
2 ଓଭରରେ 24 ରନ୍ ହେଇଛି। ବର୍ତ୍ତମାନ ଆଜାନା ବଲ୍ ପକାଇଥିଲେ, ବର୍ତ୍ତମାନ ଚିକୁ ଖେଳି ଦେଇଛନ୍ତି। ବଲ୍ଟି ଫିଲ୍ଡିଂ ହେଇ ଫେରି ଆସୁଛି ବାଇଆଙ୍କ ହାତରୁ ଆଜାନାଙ୍କ ପାଖକୁ। ବର୍ତ୍ତମାନ ଆଜାନା ଗଡ଼ିଆ ପଟୁ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି ଅଶ୍ୱିନୀ। ଏ ବଲ୍ଟି ବର୍ତ୍ତମାନ କାଳିଆ ପାଖକୁ ପଳେଇ ଯାଇଛି ଥାର୍ଡ଼ ମ୍ୟାନ୍ ଅଞ୍ଚଳକୁ। ଗୋଟେ ରନ୍ ନେଇଯାଇଛନ୍ତି, 22 ରନ୍। ବର୍ତ୍ତମାନ 3 ଓଭର ଚାଲିଛି। ଆଜାନା ବଲ୍ ପକାଇଲେ ଚିକୁକୁ। ଚିକୁ ସୁନ୍ଦର ବ୍ୟାଟିଂ କରିଛନ୍ତି। ବଲ୍ଟି ବାଇଆଙ୍କ ପାଖକୁ ପଳେଇ ଯାଇଛି। ବାଇଆ ସୁନ୍ଦର ଫିଲ୍ଡିଂ କରିଛନ୍ତି। ଆଜାନାଙ୍କ ପାଖକୁ ବଲ୍ଟି ଫେରି ଆସିଛି। ଦଳୀୟ ସ୍କୋର କେତେ ହେଲା?
28।
28 ରନ୍ ଦଳୀୟ ସ୍କୋର। 3 ଓଭର ଚାଲିଛି। ସମ୍ମୁଖରେ ଅଶ୍ୱିନୀ ବର୍ତ୍ତମାନ ଗଡ଼ିଆ ପଟୁ ବ୍ୟାଟିଂ କରୁଛନ୍ତି। ରାସ୍ତା ପଟୁ ଆଜାନା ବୋଲିଂ କଲେ। ଏ ବଲ୍ଟାକୁ ଖେଳି ପାରିନଥିଲେ ଅଶ୍ୱିନୀ। ୱାଇଡ୍ ସାଇନ୍ ଦେଇଛନ୍ତି ବର୍ତ୍ତମାନ ଅମ୍ପାୟାର। ଆଜାନା ବର୍ତ୍ତମାନ ବୋଲିଂ କରୁଛନ୍ତି। ସମ୍ମୁଖରେ ଅଶ୍ୱିନୀ। ଏ ବଲ୍ଟାକୁ ଖେଳି ଦେଇଛନ୍ତି। ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଫିଲ୍ଡିଂ ହେଇ ଫେରି ଯାଇଛି ଫିଲ୍ଡରଙ୍କ ପାଖକୁ। 3 ଓଭର ଚାଲିଛି। ବର୍ତ୍ତମାନ 30 ରନ୍ କରିଛି ଲକ୍ଷ୍ମୀନାରାୟଣ ଟିମ୍। ଏ ବଲ୍ଟାକୁ ଚିକୁ ବୁଝିପାରିନଥିଲେ। ବଲ୍ଟି ନଟଙ୍କ ହାତରେ ରହିଯାଇଛି ବଲ୍ଟି ଏବଂ ଆଜାନାଙ୍କ ପାଖକୁ ବଲ୍ଟି ଫେରି ଯାଉଛି। ବର୍ତ୍ତମାନ ଆଜାନା ରାସ୍ତା ପଟୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ଦୁଇଟା ନଡ଼ିଆ ଗଛ ସେପଟରେ ଅଛି। ଆକାଶରେ ଚଢ଼େଇ ଉଡ଼ିଗଲେଣି। ଚିକୁ ବର୍ତ୍ତମାନ ସୁନ୍ଦର ଛକାଟି ମାରି ଦେଇଛନ୍ତି। ବଲ୍ଟି ବୋଧେ ବହୁତ ଦୂରକୁ ଚାଲି ଯାଇଛି, ରାସ୍ତା ପଟକୁ ପଳେଇ ଯାଇଛି ବଲ୍ଟି। ଗଣେଶ ଫିଲ୍ଡିଂ କରି ବର୍ତ୍ତମାନ ଫେରେଇ ଦେଉଛନ୍ତି ନନାଙ୍କ ପାଖକୁ। ରନ୍ କେତେ ହେଲା?
36।
36 ରନ୍। ବର୍ତ୍ତମାନ 3 ଓଭର ଚାଲିଛି। ବହୁତ ରନ୍ କରିବାକୁ ପଡ଼ିବ। 112 ରନ୍ କଲେ ଲକ୍ଷ୍ମୀନାରାୟଣ ଟିମ୍ ଜିତିବ। ତେଣୁ ସମ୍ମୁଖରେ ଏକ ବିଶାଳ ପାହାଡ଼। ଏ ବଲ୍ଟି ୱାଇଡ୍ ହେଇଛି। ଏହା ସହିତ 22, 4 ରନ୍।
ବଲ୍ ଆସି ଏଠି ଯାଉଛି।
41 ରନ୍ ହେଇଗଲା। 3 ଓଭର ଚାଲିଛି। ଦେଖାଯାଉ, ନନାଙ୍କ ବଲ୍ରେ ବର୍ତ୍ତମାନ ବିସ୍ଫୋରକ ବ୍ୟାଟିଂ କରିଚାଲିଛନ୍ତି ଲକ୍ଷ୍ମୀନାରାୟଣ ଟିମ୍। ଏ ବଲ୍ଟା ୱାଇଡ୍ ବଲ୍ ଥିଲା, କିନ୍ତୁ ବଲ୍ଟି ବର୍ତ୍ତମାନ ଆଉଟ୍ ହେଇନାହାନ୍ତି। ବର୍ତ୍ତମାନ 3 ଓଭର ସମାପ୍ତି ହେଇଯାଇଛି। ଲକ୍ଷ୍ମୀନାରାୟଣ ଟିମ୍ 41 ରନ୍ କରିଛନ୍ତି। ନଟ ବୋଲିଂ କରୁଛନ୍ତି। ଏଇଟା wide ball, wide ball, wide ball. 2 run ନେଇଯାଇଛନ୍ତି। ଦଳୀୟ ସ୍କୋର ବର୍ତ୍ତମାନ 43। ବ୍ୟକ୍ତିଗତ କୁଟାର ପ୍ରଥମ ଓଭରର ଦ୍ୱିତୀୟ ବଲ୍ ନେଇଯିବେ। ପ୍ରଥମ ବଲ୍ଟି ତାଙ୍କର ୱାଇଡ୍ ହେଇଯାଇଥିଲା। ସମ୍ମୁଖରେ ଚିକୁ। ଏଇଟା ମଧ୍ୟ ୱାଇଡ୍ ବଲ୍ ନଟ ପକେଇଛନ୍ତି। ୱାଇଡ୍ ୱିଥ୍ ବାଉନ୍ସ ଏକ। ଓମ୍ ଦେଇଛନ୍ତି ସାଇନ୍। ନଟଙ୍କର ଖରାପ ବୋଲିଂ ବର୍ତ୍ତମାନ ଜାରି ରହିଛି। ତାଙ୍କର ବ୍ୟକ୍ତିଗତ ଭାବେ କୌଣସି ବଲ୍ ବର୍ତ୍ତମାନ ଗଣନା ହେଇନି। ଏଟା ମଧ୍ୟ ନଟ ୱାଇଡ୍ ପକେଇଛନ୍ତି। ନଟ ବର୍ତ୍ତମାନ ଖାତା ଖୋଲିନାହାନ୍ତି ବଲ୍ରେ। ସୁନ୍ଦର ବଲ୍ଟି ପକେଇଥିଲେ। ଏଇଟା ମଧ୍ୟ ୱାଇଡ୍।
ବ୍ୟାଟ୍ସମ୍ୟାନ କହିବ, ତାପରେ ଅମ୍ପାୟାର ଦବ ଭାଇ।
ଦେଖ ଦେଖ।
କଣ?
ବ୍ୟାଟ୍ସମ୍ୟାନ କହିବ, ଆଉ ଆମେ କହିବୁନି। ବଲ୍ ଦେଖିଲେ ବାହାର କଟିଲେ କହିବୁନି, ସାଙ୍ଗେ ସାଙ୍ଗେ କହିବୁ।
ଯିଏ ଅମ୍ପାୟାର ସିଏ ମଧ୍ୟ ଖେଳାଳି, ତେଣୁ ତାଙ୍କ ତାଙ୍କ ଭିତରେ ଝଗଡ଼ା ଚାଲିଛି। ଏଇଟା ନଟ, କିନ୍ତୁ ଏଇଟା ୱାଇଡ୍ ବଲ୍ ଆପଣ ପକେଇଛନ୍ତି। ନଟ ଅଫ୍ରେ। ନଟ ବର୍ତ୍ତମାନ ଭାରସାମ୍ୟ ହରାଇ ବସିଛନ୍ତି। ଦେଖାଯାଉ, ଏ ବଲ୍ଟି ବର୍ତ୍ତମାନ ସୁନ୍ଦର ଭାବେ ବ୍ୟାଟିଂ କରିଦେଇଛନ୍ତି ଚିକୁ। ଗଣେଶଙ୍କ ହାତରେ ଫିଲ୍ଡିଂ ହେଇ ବଲ୍ଟି ଫେରି ଆସୁଛି ନଟଙ୍କ ହାତକୁ। ଏ ବଲ୍ଟା କ'ଣ ନୋ ବଲ୍ ବି ଅମ୍ପାୟାର ସାଇନ୍ ଦେଇ ସାରିଲେଣି। ଦେଖାଯାଉ, ନଟ ବ୍ୟକ୍ତିଗତ କୁଟାର ପ୍ରଥମ ଓଭର ଖରାପ ବୋଲିଂ କରି ଚାଲିଛନ୍ତି। ଦେଖାଯାଉ, ସୁନ୍ଦର ଛକାଟି ଅଶ୍ୱିନୀ ମାରି ଦେଇଛନ୍ତି। ବଲ୍ଟି ବର୍ତ୍ତମାନ କଦଳୀ ବୁଦା ଅଞ୍ଚଳକୁ ଚାଲି ଯାଇଛି। ଏ ବଲ୍ଟାକୁ ସୁନ୍ଦର ଭାବେ ଅଶ୍ୱିନୀ ଖେଳି ଦେଇଛନ୍ତି। ଏଇଟା 4 ରନ୍, 4 ରନ୍। କେତେ ରନ୍ ହେଲା? କେତେ ରନ୍? 58। 4 ଓଭର ଚାଲିଛି।
ନଟଙ୍କର ବୋଲିଂ ଜାରି ରହିଛି। ବର୍ତ୍ତମାନ ରାସ୍ତା ପଟୁ ଏ ବଲ୍ଟାକୁ ସୁନ୍ଦର ଭାବେ ଅଶ୍ୱିନୀ ବାଡ଼େଇଥିଲେ, ନଟଙ୍କ ଗୋଡ଼ରେ ବାଜି ବଲ୍ଟି ବର୍ତ୍ତମାନ ବଘରାଙ୍କ ହାତକୁ ଚାଲି ଯାଇଛି। ଫିଲ୍ଡିଂ ଏଇ ପୁନଃ ନଟଙ୍କ ହାତକୁ ଫେରି ଆସୁଛି। ଏଥିମଧ୍ୟରେ ଗୋଟିଏ ରନ୍ ନେଇଯାଇଛନ୍ତି ଅଶ୍ୱିନୀ। ସୁନ୍ଦର ବ୍ୟାଟିଂ ଅଶ୍ୱିନୀ ଜାରି ରଖିଛନ୍ତି। 6-4 ସର୍ଟ ରନ୍ରେ ସେ ତାଙ୍କର ଖେଳ ଜାରି ରଖିଛନ୍ତି। କିନ୍ତୁ ନଟଙ୍କର ବୋଲିଂ ବର୍ତ୍ତମାନ ସରୁନାହିଁ। ଅନେକ ବଲ୍ ନଟ ପକେଇଲେଣି। ରାସ୍ତା ପଟୁ ଦୌଡ଼ି ଦୌଡ଼ି ନଟ ଆସୁଛନ୍ତି। ସମ୍ମୁଖରେ ଚିକୁ। ଏଇଟା ନୋ ବଲ୍ ଏବଂ ଫ୍ରି ହିଟ୍। ନଟ ମାଡ଼ିକିରି ବଲ୍ ପକେଇଛନ୍ତି। ଏଥିସହିତ 4 ରନ୍ ହେଇଯାଇଛି। ଗଣ୍ଡଗୋଳର ପରିସ୍ଥିତି ବର୍ତ୍ତମାନ ଉପୁଜୁଛି। ଅମ୍ପାୟାର ମଧ୍ୟ ଦୌଡ଼ିକିରି ଗଲେଣି, ଚିହ୍ନ ଦେଖିବେ କ'ଣ 4 ହେଇଛି କି ଛକା ହେଇଛି। ସେ ଅଞ୍ଚଳରେ ଅମ୍ପାୟାର ନିଜେ ଯାଇକିରି ତଦାରଖ କଲେଣି। ନଟଙ୍କର ବୋଲିଂରେ ବର୍ତ୍ତମାନ ମାଡ଼ ଚିକୁ ଆଉ ଅଶ୍ୱିନୀ କରିଚାଲିଛନ୍ତି। ବର୍ତ୍ତମାନ ସେପଟେ ଝଗଡ଼ା ସୃଷ୍ଟି ହେଇଯାଇଛି। ଦେଖାଯାଉ କ'ଣ ହେଉଛି ବର୍ତ୍ତମାନ, 4 କି ଛକା। ବର୍ତ୍ତମାନ ଆମର ତ ଏଇଠି କମ୍ପ୍ୟୁଟର ବ୍ୟବସ୍ଥା ନାହିଁ କି କୌଣସି ସେମିତି ଡିଜିଟାଲ ବ୍ୟବସ୍ଥା ନାହିଁ। ଏଇଟା ନୋ ବଲ୍। ଏଇଟା ଛକା ନା 4?
4 ବି ହେଇନି।
ବାଇଆ, କ'ଣ ଏଇଟା?
4 ବି ହେଇନି।
4 ବି ହେଇନି। ଆଚ୍ଛା।
ଏଟା କିନ୍ତୁ ନୋ ବଲ୍।
No ball. ଆଚ୍ଛା, ସମ୍ମୁଖରେ ଅଶ୍ୱିନୀ, ନଟଙ୍କ ବଲ୍। ନଟ ଭାରସାମ୍ୟ ହରାଇ ସାରିଲେଣି। ପୁନଃ ଏକ ନୋ ବଲ୍ ପକେଇଛନ୍ତି। ଏଇଟା ଆଉଟ୍ ହେଇଯାଇଛନ୍ତି। ବୁଝାମଣାର ଅଭାବ, ଯିଏକି ଚିକୁ ବର୍ତ୍ତମାନ ଆଉଟ୍ ହେଇ। କିନ୍ତୁ ବର୍ତ୍ତମାନ ଅମ୍ପାୟାର ଆଉ ଖେଳାଳିଙ୍କ ମଧ୍ୟରେ ବର୍ତ୍ତମାନ ଚାଲିଛି ଡିସ୍କସନ୍, ଏଇଟା ପ୍ରକୃତରେ ଆଉଟ୍ ହେଇଛନ୍ତି କି ନାହିଁ। ମ୍ୟାଚ୍ ସଂଘର୍ଷ ଚାଲିଛି, ତା ସହିତ ଗଣ୍ଡଗୋଳ ଯୁକ୍ତିତର୍କ ଚାଲିଛି। ଦେଖାଯାଉ ନିଷ୍ପତ୍ତି କ'ଣ ବାହାରୁଛି।
ସେଠୁ ଦେଖା।
କ'ଣ ଏଇଟା ନିଷ୍ପତ୍ତି ହେଲା? ନଟ ଆଉଟ୍। ଆଚ୍ଛା, ହଁ, ରନ୍ କେତେ? 68। ଚତୁର୍ଥ ବଲ୍ ଚାଲିଛି। ନଟ ମାତ୍ର ତିନୋଟି ବଲ୍ ପକେଇଛନ୍ତି। ସମ୍ମୁଖରେ ଚିକୁ। ଏ ବଲ୍ଟାକୁ ବୁଝିପାରିନଥିଲେ ଚିକୁ। ନଟ ଭଲ ବୋଲିଂ କରିଛନ୍ତି। ଏ ବଲ୍ଟାକୁ ଖାଲି ନୋ ୱାଇଡ଼ ପକାଉଥିଲେ। ବର୍ତ୍ତମାନ ଟିକେ ଭାରସାମ୍ୟ ରକ୍ଷା କରି ନଟ ପକାଉଛନ୍ତି। ଦେଖାଯାଉ ବର୍ତ୍ତମାନ ନଟଙ୍କର ଇଏ ପଞ୍ଚମ ବଲ୍ ପ୍ରଥମ ଓଭରର। ସମ୍ମୁଖରେ ଚିକୁ ସୁନ୍ଦର ବ୍ୟାଟିଂ କରୁଛନ୍ତି। ଗଣେଶ ସୁନ୍ଦର କ୍ୟାଚ୍ ଧରି ଦେଇଛନ୍ତି। ବର୍ତ୍ତମାନ ଚିକୁ ଆଉଟ୍ ହେଇ ବର୍ତ୍ତମାନ ପ୍ୟାଭିଲିୟନକୁ ପଳେଇ ଯାଉଛନ୍ତି। ସୁନ୍ଦର ବ୍ୟାଟିଂ କଲେ। ବର୍ତ୍ତମାନ ଶେଷ ବଲ୍ ନେଇ ନଟ ଆସୁଛନ୍ତି। ବୋଲିଂ କଲେ ନଟ। ସମ୍ମୁଖରେ ଶିବୁ କ୍ୟାପ୍ଟେନ୍। ପୁନଃ ନଟ ଏକ ୱାଇଡ଼ ବଲ୍ ପକାଇଛନ୍ତି। ବଲ୍ଟି ବର୍ତ୍ତମାନ ପଡ଼ିଆ ବାହାରେ ପଡ଼ିକିରି ଭିତରକୁ ଗଳି ଯାଇଛି। ଦେଖାଯାଉ ନଟଙ୍କର ବର୍ତ୍ତମାନ ଶେଷ ବଲ୍। ସମ୍ମୁଖରେ ଶିବୁ। ଏ ବଲ୍ଟା ବାଉନ୍ସ, ବାଉନ୍ସ, ନୋ ବଲ୍। ତା ଅଣ୍ଟା ଉପରେ ଯାଇଛି। ତେଣୁ ଅମ୍ପାୟାର ଏଇଟା କ'ଣ?
ଏଉଠୁ ଯାଉଛି, ଏଉଠୁ ଯାଉଛି।
ନଟଙ୍କର ଓଭର ସରୁନି। ବର୍ତ୍ତମାନ ସମ୍ମୁଖରେ ଶିବୁ ଅଧିନାୟକ, ଯିଏକି ଲକ୍ଷ୍ମୀନାରାୟଣ ଟିମ୍ ତରଫରୁ। ସୁନ୍ଦର ବୋଲିଂ ନଟ ଶେଷ ବଲ୍ରେ କଲେ। ଦଳ 70 ରନ୍। ଆଉ 2 ଓଭର ରହିଛି। 2 ଓଭରରେ ଅନେକ ରନ୍ ରହିଛି ବ୍ୟାଟିଂ କରିବା ପାଇଁ। ଦେଖାଯାଉ ବର୍ତ୍ତମାନ ରାଜା ପଞ୍ଚମ ଓଭର ନେଇକି ଯାଉଛନ୍ତି। ସମ୍ମୁଖରେ ଅଶ୍ୱିନୀ। ସୁନ୍ଦର ବ୍ୟାଟିଂ କରିଥିଲେ। 4 ରନ୍। ଛକା। ଅମ୍ପାୟାର ଦେଇଛନ୍ତି ଛକା। ଛକା ତ। ଆଚ୍ଛା।
ବାଉଣ୍ଡ୍ରି କାଇଁ?
4, 4, 4। ଆଚ୍ଛା, ଏଇଟା 4। 74 ରନ୍।
ଏଟା କ୍ୟାଚଟା ହେଇଥାନ୍ତା।
ଆଚ୍ଛା, ବର୍ତ୍ତମାନ 11ଟା ବଲ୍ରେ 38 ରନ୍ କରିବେ ଲକ୍ଷ୍ମୀନାରାୟଣ ଟିମ୍ ଜିତିବା ପାଇଁ। ରାଜା ବା ବାଦୁଡ଼ି ବର୍ତ୍ତମାନ ବୋଲିଂ କରିବେ। ବର୍ତ୍ତମାନ ରାସ୍ତା ପଟୁ ସମ୍ମୁଖରେ ଅଶ୍ୱିନୀ ଏପର୍ଯ୍ୟନ୍ତ ଅପରାଜିତ ରହିଛନ୍ତି। ସୁନ୍ଦର ବ୍ୟାଟିଂ କରୁଛନ୍ତି। ଏଇଟା ୱାଇଡ଼ ବଲ୍। ବର୍ତ୍ତମାନ 75 ରନ୍ ହେଇଯାଇଛି, ଯିଏକି 4 ଓଭର 2ଟା ବଲ୍। ସମ୍ମୁଖରେ ଅଶ୍ୱିନୀ। ରାଜା ବୋଲିଂ କଲେ। ଏ ବଲ୍ଟାକୁ ବୁଝିପାରୁନାହାନ୍ତି ଅଶ୍ୱିନୀ। ବହୁତ ରନ୍ ରହିଛି। ଦଳ ଦେଖାଯାଉ କରିପାରିବ କି ନାହିଁ। ବର୍ତ୍ତମାନ ରାଜାଙ୍କ ବୋଲିଂ, ୱାଇଡ଼ ବଲ୍। ବର୍ତ୍ତମାନ ନଟଙ୍କ ହାତରେ କିପିଂ ହେଇ ବଲ୍ଟି ବର୍ତ୍ତମାନ ଫେରି ଆସୁଛି ରାଜାଙ୍କ ପାଖକୁ। ରାଜା ବୋଲିଂ କଲେ। ସମ୍ମୁଖରେ ଅଶ୍ୱିନୀ। ବର୍ତ୍ତମାନ ସୁନ୍ଦର ଛକାଟି ମାରି ଦେଇଛନ୍ତି। କଣ୍ଟାବୁଦା ପାରି ହେଇ ବର୍ତ୍ତମାନ ସେପଟେ କଦଳୀ ବାରିକୁ ଚାଲି ଯାଇଛି ବଲ୍ଟି। କେତେ ରନ୍ ହେଲା? ଆଁ, 82 ରନ୍। ତିନିଟା ବଲ୍ ଯାଇଛି, ତିନିଟା ବଲ୍ ଯାଇଛି, ଆଉ ନଅଟି ବଲ୍ ଟୋଟାଲି ଖେଳିବାକୁ ପଡ଼ିବ। ଏଇଟା ମଧ୍ୟ ୱାଇଡ଼ ବଲ୍, ବର୍ତ୍ତମାନ ରନ୍ ନେଇଯାଇଛନ୍ତି। ନଟଙ୍କ ହାତରେ ବଲ୍ ପଶୁନାହିଁ। କେତେ ରନ୍ ହେଲା? 84 ରନ୍ ହେଇଗଲାଣି। 84 ରନ୍ ନା କେତେ? ହଁ, କେତେଟା ବଲ୍ ଆଉ ଅମ୍ପାୟାର ଅଛି? ଆହୁରି ତିନିଟି ବଲ୍ ଅଛି ରାଜାଙ୍କର ସମ୍ମୁଖରେ ଶିବୁ। ଏଇଟା ବି ୱାଇଡ଼, ବର୍ତ୍ତମାନ ୱାଇଡ଼ ବଲ୍ ଖାଲି ବୋଲିଂ କରି ଚାଲିଛନ୍ତି। ଏପଟ ସେପଟରେ ରାଜା ଓରଫ ବାଦୁଡ଼ି ବର୍ତ୍ତମାନ ବୋଲିଂ କରୁଛନ୍ତି। ଦେଖାଯାଉ ଶିବୁ ସମ୍ମୁଖରେ। ଶିବୁଙ୍କ ଗୋଡ଼ରେ ବଲ୍ଟି ବାଜିଛି, ଲେଗ୍ ବାଇ ନେଇଯାଇଛନ୍ତି।
ବଢିଆ, ଆଉ ଗୋଟେ, ଆଉ ଗୋଟେ, କ୍ୱିକ୍ ନେ, କ୍ୱିକ୍ ନେ।
ଏଇଟା 4 ରନ୍ ହେଇଯାଇଛି। ଥାର୍ଡ ମ୍ୟାନ୍ ଅଞ୍ଚଳରେ ଜଗିଥିବା ଫିଲ୍ଡର ଫିଲ୍ଡିଂ କରିପାରୁନାହାନ୍ତି।
ବାଇ ବାଇ ଚାରି।
ବାଇ 4 ହେଇଯାଇଛି, ଲେଗ୍ ବାଇ ୱିଥ୍ ବାଇ 4। କେତେ ରନ୍ ଆଉ?
91।
91 ହେଇଗଲାଣି ବର୍ତ୍ତମାନ ଦଳୀୟ ସ୍କୋର। ଦେଖାଯାଉ, ବୃଦ୍ଧି ପାଇ ଚାଲିଛି। ନଟ ବର୍ତ୍ତମାନ କ୍ୟାଚଟି ଧରି ଦେଇଛନ୍ତି। ସୁନ୍ଦର ବ୍ୟାଟିଂ କରି ବର୍ତ୍ତମାନ ଅଶ୍ୱିନୀ ପ୍ୟାଭିଲିୟନକୁ ଫେରି ଯାଇଛନ୍ତି। ବହୁତ ଭଲ ବ୍ୟାଟିଂ କଲେ ଅଶ୍ୱିନୀ। ବର୍ତ୍ତମାନ ମନୋଜ ଆସିଲେ ବ୍ୟାଟିଂ କରିବାକୁ, ଯିଏକି ପୂର୍ବ ମ୍ୟାଚ୍ରେ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଏଇଟା କ'ଣ ହେଇଛି?
ଡେଡ୍ ବଲ୍।
ଆଁ?
ଡେଡ୍, ଡେଡ୍।
ଡେଡ୍ ବଲ୍ ନା କ'ଣ ତାଙ୍କ?
ଡେଡ୍ ବଲ୍।
ବର୍ତ୍ତମାନ ଗଣ୍ଡଗୋଳର ସମ୍ମୁଖୀନ ବର୍ତ୍ତମାନ।
ଏଟା ଡେଡ୍ ବଲ୍।
ଏଇଟା ଡେଡ୍ ବଲ୍। ତାହେଲେ ବାହାର ପିଲା କିଏ ଫିଲ୍ଡିଂ କରିଛି? ଆଉ ତାହେଲେ ଡେଡ୍ ବଲ୍ ଏଇଟା ଛାଡ଼। ଡେଡ୍ ବଲ୍, ଡେଡ୍ ବଲ୍। ଆଉ ଗୋଟେ ବଲ୍ ପକା।
ଆମ ଚାରି ହବ, ଆମ ରନ୍ ନାହିଁ, ଆମ ଚାରି ହବ, ଆମର ଚାରି ହବ।
ଆମର ବି ଡେଡ୍ ହେଇଥିଲା।
ଡେଡ୍ ହବ, ଆମେ ଜାଣିନୁ। ପୁର ଥିଲେ ଚାରି।
ସେଠି ଲେଗ୍ ଅମ୍ପାୟାର କିଏ ଥିଲା?
ମୁଁ ଥିଲି ବା ଚାରି। ଆରେ ମୁଁ ଥିଲି ତ।
ଲୋକ କ୍ରସ୍ ହେଲା, ମତେ କହିଲୁନି।
କଣ?
ଲୋକ କ୍ରସ୍ ହେଇଥିଲା, ମତେ କହିଲୁନି ବଲଟା କେନ୍ ତୁ ଲେଗ୍ ଅମ୍ପାୟାର ଅଛୁ ସେଠି ଦେଖିବୁନି କିଏ କଣ
ବଲ ଗଲା। ଗଲା ପରେ ଗଲା।
ଚାରି ଲାଷ୍ଟ ଲାଷ୍ଟ ମୋମେଣ୍ଟରୁ ଲୋକ ବାଜୁଛନ୍ତି, ଚାରି ହବନି ଆଉ କଣ ହବ?
ସେ ତ କହୁଛି ଅମ୍ପାୟାର ଅଛି, କହିବୁ ନା?
ତମ ଥାର୍ଡ କିପର ବି ନଥିଲା।
ଶେଷରେ ଡେଡ୍ ବଲ୍ ହେଲା। ସମ୍ମୁଖରେ ମନୋଜ, ଖେଳି ପାରୁନାହାନ୍ତି ଶେଷ ବଲ୍ଟିକୁ। ବର୍ତ୍ତମାନ ଶେଷ ଓଭର ନେଇକିରି ଆସୁଛନ୍ତି ଗଣେଶ। ଶେଷ ଓଭର କେତେ ରନ୍ ଜିତିବାକୁ? 21 ରନ୍ ଜିତିବା ପାଇଁ ଗଣେଶ ବର୍ତ୍ତମାନ ବୋଲିଂ କରିବେ। ପୁରା ରିଲାକ୍ସ ହେଇ ପକା ବର୍ତ୍ତମାନ ବାଇଆ କହୁଛନ୍ତି। ଦେଖାଯାଉ ଏ ଓଭରଟି କ'ଣ ହେଉଛି। ସମ୍ମୁଖରେ ଅଧିନାୟକ ନୋ ବଲ୍ ପକେଇଛନ୍ତି, ଛକା ମାରି ଦେଇଛନ୍ତି। ଏଥିସହିତ 7 ରନ୍, 7 ରନ୍। ବର୍ତ୍ତମାନ ବଲ୍ ଚାଲିଛି। ଫ୍ରି ହିଟ୍ କଣ୍ଟିନ୍ୟୁ ବର୍ତ୍ତମାନ।
ୱାଇଡି ନୋ ଛକା, ଏ ୱାଇଡି ନୋ ଛକା, 8 ରନ୍। ୱାଇଡି ଛଅ ଛକା ଆଉ କଣ ଏଟା?
ୱାଇଡି କେମିତି ହବ? ବାଡ଼େଇଲା ବା। ଅମ୍ପାୟାରଙ୍କର ମୁଣ୍ଡ ବର୍ତ୍ତମାନ ଗରମ ହେଇଗଲାଣି।
ଆରେ ନାଇଁ, ୱାଇଡି।
ଇଏ ଯୋଉ ଖେଳ ଉତ୍ତେଜନା ଚାଲିଛି, ଅମ୍ପାୟାରଙ୍କ ମୁଣ୍ଡ ଗରମକୁ। 105 ରନ୍ ହେଲା।
ଆଉ ଏ କିଛି ବଲ୍ ହେଇନି, ମାର ହେଲା।
ମୁଣ୍ଡ ବର୍ତ୍ତମାନ ଗରମ ବର୍ତ୍ତମାନ ନଟ ଟିମ୍ର। ଦେଖାଯାଉ ଚାଟେଶ୍ୱର ଟିମ୍ କ'ଣ ପ୍ରଦର୍ଶନ କରୁଛନ୍ତି। ଲକ୍ଷ୍ମୀ ନାରାୟଣ ଟିମ୍ ବର୍ତ୍ତମାନ ସୁନ୍ଦର ବ୍ୟାଟିଂ କରୁଛନ୍ତି।
ଆଉ ସାତ କଭର କରି ଖେଳ। ଏଟା ବି ନୋ।
ଏଟା ବି ନୋ ପକେଇଛନ୍ତି। ବର୍ତ୍ତମାନ ସୁନ୍ଦର ବ୍ୟାଟିଂ କରି ଚାଲିଛନ୍ତି। ବର୍ତ୍ତମାନ ଆମର ଲକ୍ଷ୍ମୀନାରାୟଣ ଟିମ୍ ଜିତିବା ଅଭିମୁଖେ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ଆଉ ଅଳ୍ପ ରନ୍ ଅଛି। କେତେ ରନ୍ ଅଛି ଜିତିବା ପାଇଁ? ଆଉ 3 ରନ୍ ଅଛି।
Free hit continue.
Free hit.
ଏଟା ବି ନୋ।
ଏଟା ବି ନୋ। ବର୍ତ୍ତମାନ ଲକ୍ଷ୍ମୀନାରାୟଣ ଟିମ୍ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ଗଣେଶ ବର୍ତ୍ତମାନ ବୋଲିଂ କରୁଛନ୍ତି। ଏ ବଲ୍ଟିକୁ ସୁନ୍ଦର ଭାବରେ ପକେଇଥିଲେ, କୌଣସି ରନ୍ ହେଇନାହିଁ। କେତେଟା ବଲ୍ କେତେ ରନ୍? ହଁ, 5ଟା ବଲ୍ 3 ରନ୍, 5ଟା ବଲ୍ 2 ରନ୍। ବର୍ତ୍ତମାନ ସୁନ୍ଦର ଛକାଟି ବାଡ଼େଇ ଦେଇଛନ୍ତି। ବର୍ତ୍ତମାନ ଲକ୍ଷ୍ମୀନାରାୟଣ ଟିମ୍ ଜିତି ଯାଇଛି। 111 ରନ୍ କରି ମଧ୍ୟ ପରାସ୍ତ ହୋଇଛନ୍ତି ଦୁର୍ବଳ ବୋଲିଂ ଏବଂ ଦୁର୍ବଳ ଫିଲ୍ଡିଂ ପାଇଁ।
ଆଙ୍କର ଫିଲ୍ଡିଂ ନାହିଁ, ତାଙ୍କର ବୋଲିଂ ନାହିଁ। ଜିତିବା କଥା ଜିତିବେ।
ଲକ୍ଷ୍ମୀନାରାୟଣ ଟିମ୍ ବର୍ତ୍ତମାନ ବିଜୟ ଲାଭ କରିଛି। 6 ଓଭରରେ ସେ 112 ରନ୍ କରିଦେଇଛନ୍ତି ଏବଂ ସେଇ 112 ରନ୍ ଭିତରେ ଅଶ୍ୱିନୀଙ୍କର ସୁନ୍ଦର ବ୍ୟାଟିଂ ରହିଛି, ଯିଏକି ଦଳର ଭାର ପୁରା ବହୁ ସମୟ ସମ୍ଭାଳିଥିଲେ, ତେଣୁ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ ପୁରସ୍କାର ଦିଆଯିବ। 20 ଟଙ୍କା ସିଏ ପାଇବେ। ଶିବୁ କୁଆଡ଼େ ଗଲେ? ଶିବୁ ଆମର ବର୍ତ୍ତମାନ ତମ ଫୋନ୍ପେ ନମ୍ବରଟା ଦିଅ, ମୁଁ ତମକୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଉଛି। ଆଉ ସେଇ ପ୍ରାଇଜ୍ଟା ତମେ ଅଶ୍ୱିନୀକି ଦେଇଦେବ, ହେଲା? ହଉ, ଶିବୁ କୁଆଡ଼େ ଗଲେ? ଶିବୁ ପାଇଲ? ହଉ, ତମେ ଦେଇଦେବ ଅଶ୍ୱିନୀକୁ। ଏମିତି ଖେଳ, ପୁରା ମନୋବଳ ତମର ବୃଦ୍ଧି ପାଉ। ଆଉ ମନୋଜ ଆମର ସୁନ୍ଦର ମୂର୍ତ୍ତିଟିଏ କରିକିରି ଆଣିବ, ହେଲା? ମନୋଜ ଆଜି କିଛି ବ୍ୟାଟିଂ କରିପାରିଲାନି, ମୁଁ ଭାରି ଦୁଃଖିତ। ଯାହା ହଉ, ତମ ଟିମ୍ ତ ଜିତିଲା, ଖୁସି ନା ନାହିଁ? ହେଲା, ତମେ ସୁନ୍ଦର ମୂର୍ତ୍ତିଟି କରିକିରି ଆଣିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ।